ଆଧୁନିକ ଶିକ୍ଷା କଥା ଜାଣିଲେ ନିଶ୍ଚୟ ହେବ ମୁଣ୍ଡ ବ୍ୟଥା। ପୁସ୍ତକ ପରୀକ୍ଷା ଅଛି ପ୍ରଗତି ପଥର, ମାଝେ କଥା ସେବା ନାହିଁ ଶିଷ୍ଟାଚାର।
ଶିଷ୍ଟାଚାର ଖାଲି ଝରୁଛି ଆଉ।
ବିଦ୍ୟା ଦେଉନାହିଁ ଆଉ ଭିନ୍ନ ସ୍ୱଭାବ, ସାର୍ଟିଫିକେଟ ସାଥେ କଥା ହୁଏ ଖାଲି ଲାଭ।
ଖାଲି ତ ଲାଭ।
ପାଠ ପଢ଼ାଇବେ କୃତ୍ରିମ ବୁଦ୍ଧିମତ୍ତା।
ଆହା, କୃତ୍ରିମ ବୁଦ୍ଧିମତ୍ତା।
ଭାତ ଡାଲି ଅଣ୍ଡା ଅଙ୍ଗା ଭାଇ କଥା ଯଥା, ମିଳିଗଲେ ଭାରି ଖୁସି ଆମ ପିତା ମାତା।
ଖାଲି ତ ଖୁସି।
ଏ ଚୁଲିକି ଗଲାଣି ଦେଖ ଆମ ପରମ୍ପରା, ଦରିଦ୍ର ଚିନ୍ତା ନାହିଁ ଡିଗ୍ରୀ ହୁଏ ଲୋଡ଼ା।
ଇସ୍, କି ଡିଗ୍ରୀ ରେ!
ହାତରେ ପଣା ହୁଏ ବାଟ, ମଦ ପାନ ପୁଣି ଟାଣେ ସିଗାରେଟ।
ଖାଲି ତ ଧୂଆଁ। ଛି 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 ଛି, ଘୋର କଳିକାଳ। ପିଲା ସବୁ କିପରି ପାଠ ପଢିବେ ଗୁରୁଦେବ? ଆଉ ସଂସ୍କାରିତ କିପରି ହେବେ ଗୁରୁଦେବ?
ତେବେ ଶୁଣ, ସଂସ୍କାର ସଂସ୍କୃତି ସାଥେ ପାଠ ପଢା ପାଇଁ ସରସ୍ୱତୀ ଶିଶୁ ମନ୍ଦିରକୁ ଯିବା ଆମେ ଧାଇଁ।
ଚାଲ ଯିବା ଆମେ ଧାଇଁ।
ପାଠ ଶାଠ ନୀତି ଶିକ୍ଷା ଭଲ ବ୍ୟବହାର ଶିଖାଏ ଥାଏ ସଦା ଏ ଶିଶୁ ମନ୍ଦିର।
ଆହା, ଏ ଶିଶୁ ମନ୍ଦିର।
ଆମ ଶିକ୍ଷା ବ୍ୟବସ୍ଥାକୁ ଇଂରେଜ ନାଚିଲେ, ଇଂରାଜୀରେ ରୁଚି ରଖି ଅନେକ ଭାସିଲେ।
ଖାଲି ତ ଭାସିଲେ। ହଁ ଗୁରୁଦେବ, ସତ କଥା ବୋଧେ କହିଲେ ଆପଣ। ଏବେ ମୁଁ ବହୁତ କ୍ଷୁଧାତୁର। ଚାଲନ୍ତୁ, ଏହି ଗାଁରୁ କିଛି ଭିକ୍ଷା କରି ଉଦର ପୂର୍ଣ୍ଣ କରିବା।
ତେବେ ଚାଲ ଶିଷ୍ୟ। ମଥାରେ ଚନ୍ଦନ ଟିକା ଭିକ୍ଷା ଭାର ନେଇ, ଭାଗବତ ଜନେ ଦିଏ ବଳାଇ।
ଦିଏ ବଳାଇ।
ଭିକ୍ଷା କଲେ ଉଚ୍ଚରେ
ହେଲେ ଗୁରୁଦେବ, ଆପଣ କଣ କହୁଥିଲେ ମତେ ଏକ ପୌରାଣିକ ନାଟକ ଦେଖାଇ ନେବେ ବୋଲି?
ହଁ, ସରସ୍ୱତୀ ଶିଶୁ ମନ୍ଦିର ବାହାରେ ଶିଶୁ ମାନେ କରୁଛନ୍ତି ନାଟକ ମା ଖୋଜେ ମମତା। ଆରେ ଲକ୍ଷ୍ମୀ ଗୁରୁମା ପରେ ଖୋଦ ଦେଇଛନ୍ତି ନିର୍ଦ୍ଦେଶନା।
ସତେ କେ?
ହଁ, ଆଉ ମନୋଜ ଗୁରୁଜୀ ପରା ଦେଇଛନ୍ତି ଶବ୍ଦ ନିର୍ଦ୍ଦେଶନା।
ଇରେ ମାଲୋ, ତେବେ ଆଉ ବିଳମ୍ବ କାହିଁକି ଗୁରୁଦେବ, ଚାଲନ୍ତୁ ଦେଖିବା ନାଟକ।
ଚଲ ଶିଷ୍ୟ,